ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ୟାସ। ଗତକାଲିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସାଧାରଣ ଲୋକମାନେ ନିଜେ ଏବଂ ଗୃହପାଳିତ ପଶୁଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୟାସ ଚଳାଇଛନ୍ତି। କିଏ ଘରେ ପାଲ ପକାଉଛି ତ ଆଉ କିଏ ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରୁଛି। ବିଶେଷ କରି ଡାଲି, ଚାଉଳ ଓ ପରିବା ଭଳି ଖାଦ୍ୟ ସାମଗ୍ରୀକୁ ଆଗୁଆ ଘରକୁ ନେଉଛନ୍ତି ଲୋକେ। ଏଣେ ପ୍ରଶାସନକୁ ସହଯୋଗ କରିବା ସହ ନିଜ ନିଜର ଆସବାବପତ୍ର ଧରି ସୁରକ୍ଷିତ ସ୍ଥାନ ବା ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଅଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର କିଛି ଲୋକଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଅଶୋକ କୁମାର ଦାସ।
କହିବ ଅଶୋକ ବାବୁ, ଏ ଯେଉଁ ବାତ୍ୟା ଆସୁଛି, ପାରାଦୀପ ଦେଇ ଗତି କରିବ ବୋଲି କୁହାଯାଉଛି, ସେ ନେଇ କେତେ ଆତଙ୍କିତ ଅଛନ୍ତି?
ସମ୍ପୂର୍ଣ୍ଣ ରୂପେ ଆମେ ଭାଙ୍ଗି ପଡ଼ିଛୁ। 99 ବାତ୍ୟାକୁ ଆମେ ସମ୍ମୁଖୀନ ହେଇଥିଲୁ, ସେତେବେଳେ ଯେତିକି କଷ୍ଟ ଲାଗିନଥିଲା, କିନ୍ତୁ ଏ ଯେଉଁ ପ୍ରଚାର ହେବା, ଏ ଯେଉଁ ଆତଙ୍କିତ ହେବା, ଏ ଯେଉଁ ଲକଡାଉନ୍ ସମୟରେ ଆଜ୍ଞା ବହୁତ ଭାରି ମାନସିକ ଦୁଶ୍ଚିନ୍ତା ଭିତରେ ରହୁଛୁ। କେମିତି ଗୋରୁ ଗାଈ ଖାଇବେ, ଆମେ ନିଜେ ଖାଇବୁ, ଆଉ ଲୋକମାନେ କେମିତି ଉଦ୍ଧାର ହେବେ ଏ ବାତ୍ୟାରୁ। ଓଡ଼ିଶା ପ୍ରତି ଏ ଯେଉଁ ଆସିଯାଉଛି ଦୁର୍ବିପାକ, ସାଧାରଣତଃ ଆମକୁ ଭାରି କଷ୍ଟ ଲାଗୁଛି। ଆଉ ଏ ପନିପରିବା ଫସଲ ଦୁଇଟା କରି ଯାହା ପରିବାର ଗୁଜୁରାଣ କରିଥିଲୁ, ଗୋରୁ ଗାଈ କରି ଯାହା ରହିଥିଲୁ, ଆଉ ଭାରି କଷ୍ଟ ଲାଗୁଛି। ତ କହିବାକୁ ଗଲେ ଆଉ ନିଶ୍ଚିନ୍ତ ରୂପେ ଏଇଟା ବଡ଼ ଦୁର୍ଭାଗ୍ୟଜନକ।
ଭୟଭୀତ ଅଛନ୍ତି?
ଭୟଭୀତ ଆଜ୍ଞା 100ରୁ 100, ଆମେ 1% ବି ଉଣା ନାହିଁ, ସମ୍ପୂର୍ଣ୍ଣ ରୂପେ ଆମେ ଭୟଭୀତ ଅଛୁ।
ନା କ'ଣ?
ପବିତ୍ର ବେହେରା।
କହିବେ, ଯେଉଁ ବାତ୍ୟା ଆସୁଛି, ପାରାଦୀପ ଦେଇ ଗତି କରିବ ବୋଲି ଶୁଣାଯାଉଛି, ଏ ନେଇ କ'ଣ କହିବେ, କେତେ ଆତଙ୍କିତ ଅଛନ୍ତି?
ଆଜ୍ଞା, ସେ ପାରାଦୀପ ବାତ୍ୟା ନାଁ ଶୁଣିଲା ବେଳକୁ ଜଣେ ପାଦ ତଳୁ ମାଟି ଖସି ଯାଉଛି। ଆଉ କ'ଣ କରିବୁ ଆମେ ବି କିଛି ସ୍ଥିର କରିପାରୁନୁ। ପିଲା ଛୁଆ କେଉଁଠି ନ ରଖିବୁ, ନିଜେ ଗୋରୁ ଗାଈ କେଉଁଠି ରହିବ, ଆମେ ନିଜେ କେଉଁଠି ବଞ୍ଚିତ ହେବୁ, କ'ଣ କେମିତି କରିବୁ ତା ବି କିଛି ସ୍ଥିର କରିପାରୁନୁ। ଆଉ ବହୁ ଆତଙ୍କିତ ଆଜ୍ଞା।
ଆଗ ବାତ୍ୟାରେ କ'ଣ?
ଆଗ ବାତ୍ୟା ତ ନ କହିବା ଭଲ। ଖାଇବା ପିଇବା ପାଇଲୁନୁ ଯେଉଁ 3 ଦିନ, 5 ଦିନ, 8 ଦିନ ଏମିତି ବହୁ କଷ୍ଟମଷ୍ଟରେ ଚଳିଛୁ। ଆଉ ଖାଲି ମୁଠା ମୁଠା ଖାଲି 3 ଦିନ 3 ବକ୍ତରେ ବକ୍ତେ, କେଉଁ ଦିନ ମିଳିଛି ତ କେଉଁ ଦିନ ମିଳିନି, ଯେଉଁ ଗୋଟେ ସପ୍ତାହ। ଆଉ ଏ ବାତ୍ୟା କ'ଣ ହେବ ତାର କିଛି ସ୍ଥିର କରିପାରୁନୁ। ତେଣୁକରି ପାରାଦୀପରେ ତ ଯେଉଁ ଶୁଣାଶୁଣି ଯେଉଁ ମାଇକି ପ୍ରଚାର କରୁଛି, ଆଉ ସେଗୁଡ଼ା କ'ଣ ଆଉ କହିବୁ? ମାଇକି ପ୍ରଚାର ଖାଲି ପ୍ରଚାର ନାଁ ଶୁଣିଲା ବେଳକୁ ତେଣେ ପାଦ ତଳୁ ମାଟି ଖସି ଯାଉଛି ଆଜ୍ଞା। ଆଉ କ'ଣ କରିବୁ କ'ଣ?
ବିଗତ ଦିନରେ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି। 1999 ମହାବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେଣୁ ଏଭଳି ଏକ ବିପଦ ସମୟରେ ଜନସାଧାରଣ ଭୟଭୀତ ନ ହୋଇ ଦୃଢ଼ତାର ସହ ମୁକାବିଲା କରିବାକୁ ପଡ଼ିବ ଏବଂ ପ୍ରଶାସନ ପ୍ରତ୍ୟେକଟି ଧନଜୀବନକୁ ସୁରକ୍ଷିତ ରଖିବା ପାଇଁ ତତ୍ପରତା ଦେଖାଇବା ଉଚିତ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର କୋଷାଧ୍ୟକ୍ଷ ଶ୍ରୀମତୀ ପ୍ରତିଭା ନାୟକ।
ନମସ୍କାର, ମୁଁ ପ୍ରତିମା ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର କୋଷାଧ୍ୟକ୍ଷ। ଆଜି ସାରା ବିଶ୍ୱରେ କରୋନା ତାଣ୍ଡବ ରଚୁଥିବା ବେଳେ ସାଧାରଣ ଲୋକଙ୍କ ମନରେ କରୋନାର ଭୟ ଥିବା ବେଳେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟାସ କିଛି ସମୟ ପରେ ପହଞ୍ଚିବାକୁ ଯାଉଛି। ସେଥିପାଇଁ କେନ୍ଦ୍ରାପଡ଼ାର ଜନସାଧାରଣ ଭୟରେ ଆତଙ୍କିତ ଅବସ୍ଥାରେ ଜୀବନ କାଟୁଛନ୍ତି। ମୋର ଜନସାଧାରଣଙ୍କୁ ଏତିକି ନିବେଦନ, ସେମାନେ ଇଏ ବାତ୍ୟାକୁ ଭୟ ନକରି ନିଜେ ସୁରକ୍ଷିତ ସ୍ଥାନକୁ ଯିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଏବଂ ପ୍ରଶାସନ ପାଖରେ ମୋର ଏତିକି ଦାବି ଯେ ସେ କୌଣସି ସାଧାରଣ ଲୋକର ଜୀବନ ବିପଦରେ ନ ପଡ଼ୁ। ସାଧାରଣ ଲୋକଙ୍କ ପାଖରେ ମେଡ଼ିସିନ, ଶୁଖିଲା ଖାଦ୍ୟ, ସେମାନେ କେମିତି ସୁରକ୍ଷିତ ଜାଗାରେ ପହଞ୍ଚିବେ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଏତିକି ମୋର ପ୍ରଶାସନ ପାଖରେ ଦାବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରାର୍ଥନା ଯେ ସେ ଓଡ଼ିଶାକୁ ଏ ବିପଦରୁ ମୁକ୍ତ ରଖନ୍ତୁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।